ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଭଗବାନ ଦେବଗୁରୁ ବୃହସ୍ପତି ରାହୁଙ୍କ ସହିତ ଗୁରୁ ଚାଣ୍ଡାଳଯୁକ୍ତ କୁହାଯାଏ ଏବଂ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ବକ୍ରି ଅବସ୍ଥାରେ ଅଛନ୍ତି। ଅନେକ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ତାହା ପ୍ରଭାବ ପଡ଼ିଥାଏ, ଚାହେ ସୁପ୍ରଭାବ ଅନ୍ୟଥା କୁପ୍ରଭାବ ପଡ଼ିଥାଏ। କିନ୍ତୁ କେହି ଆମେ ଜାଣିପାରୁନା ଯେ କି ଆମ ବେପାର ବାଣିଜ୍ୟ କ୍ଷେତ୍ରରେ କାହିଁକି ଅଭାବତା, ଦାରିଦ୍ରତା ଦେଖାଦେଉଛି। ବେପାର ଠିକ୍ଠାକ୍ ଚାଲିଥିଲା, ବେପାର କ୍ଷେତ୍ରରେ ହଠାତ୍ ରୋକିଯିବାର ମୁଖ୍ୟ କାରଣ କ'ଣ ଅଛି? ଗୃହ ପରିବାର ଭିତରେ ଅନେକ ପ୍ରକାର ଅଶାନ୍ତି, ଅସନ୍ତୁଷ୍ଟତା, ବେମାରୀଯୁକ୍ତ ଦେଖାଦେଉଛି। ଏହା ନିମିତ୍ତ କ'ଣ ଉପାୟ ଅଛି ଯେ ପ୍ରତିକାର କଲେ ଆମେ ଅଧିକରୁ ଅଧିକ ସଫଳତା ଦେଖାଦେବ? ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଶନିବାର ଦିନ, ପ୍ରତ୍ୟେକ ଶନିବାର, 7ଟି ଶନିବାର କରିବେ, ପ୍ରତ୍ୟେକ ଶନିବାର ଦିନ ଦୁଗ୍ଧ, ମିଶ୍ରି, କେଶର, ହଳଦୀ ଗୁଣ୍ଡ ମିଶାଇ ଭଗବାନ ଶିବଙ୍କୁ ରାତ୍ର ସମୟରେ ଅଭିଷେକ କରାନ୍ତୁ। ସନ୍ଧ୍ୟା 7:30 ପରେ ଅଭିଷେକ କରିବା ଆରମ୍ଭ କରନ୍ତୁ। ନିଶ୍ଚିତ ରୂପରେ ତାହା ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଯେଉଁ ରୁକାବଟ ହେଉଛି ବା ଯେଉଁ ପରେଶାନୀ ଚାଲିଛି, ତାହା ମଧ୍ୟରୁ ଉପଶମ ପାଇବେ, ସ୍ୱାସ୍ଥ୍ୟ ମଧ୍ୟ ଉତ୍ତରିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 23 ସେପ୍ଟେମ୍ବର 2023 ମସିହା, ଭାଦ୍ରବ ମାସ, ଶୁକ୍ଳପକ୍ଷ, ଅଷ୍ଟମୀ ତିଥି, ମୂଳା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 7 ମିନିଟ୍ ଠାରୁ 8ଟା 36 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 40 ମିନିଟ୍ ଠାରୁ ସନ୍ଧ୍ୟା 4ଟା 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 38 ମିନିଟ୍ ଠାରୁ 10ଟା 8 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଆଜି ମା ଭଗବତୀ କୃପାଳୁମୟୀ ଶ୍ରୀ ରାଧାଦେବୀଙ୍କର ଅଷ୍ଟମୀ ଦିବସ, ରାଧା ଅଷ୍ଟମୀ ବୋଲି କୁହାଯାଏ। ବହୁତ ଇସ୍କନ ଟେମ୍ପଲରେ ଏହା ପ୍ରଚଳିତ ଅଛି ଏବଂ ରାଧାଷ୍ଟମୀ ଆଜି ନିଶ୍ଚିତ ରୂପରେ ବଡ଼ ପର୍ବ ଇଏ। କେଉଁ ସ୍ଥାନରେ? ବୃନ୍ଦାବନ ଏବଂ ମଥୁରାରେ ବଡ଼ ପର୍ବ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧର୍ମ କାର୍ଯ୍ୟରତ ରହିବେ, ମାନ ସମ୍ମାନ ପ୍ରାପ୍ତି ହେବ। ନିଜର ନଲେଜ, ନିଜର ଅନୁଭୂତି, ନିଜର ଅନୁଭବକୁ ନେଇ ଯଥେଷ୍ଟ ସମ୍ମାନିତ ହେବେ। ପଦପଦବୀ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ପ୍ରମୋସନ, ପୋଜିସନ, ଟ୍ରାନ୍ସଫର ଇତ୍ୟାଦି ଦେଖା ଦେଇପାରେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୌଣସି ଉନ୍ନତି ପଥରେ ଯଦି କେହି କୌଣସି ବ୍ୟକ୍ତି ବାଧା ଦେଇଥାଏ, ତାହେଲେ ସେ ଆପଣଙ୍କର ଭାଇ ହେଉ ବା ଭଉଣୀ ହେଉ ବା କୌଣସି ମିତ୍ର ହେଉ। ଏଥି ନିମିତ୍ତ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଏମାନଙ୍କ ସହିତ ସମ୍ପର୍କ ଟିକେ କମ୍ ରଖନ୍ତୁ। କାର୍ଯ୍ୟ ହେଇସାରିଲା ପରେ ଏମାନଙ୍କୁ ଜଣାଇବେ, ଯଥେଷ୍ଟ ଲାଭ ହେବ। ଆଜିର lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟରେ ଉତ୍ତମ ରହିବ, କାର୍ଯ୍ୟରେ ସଫଳତା ଦେଖାଦେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ସବୁବେଳେ ପାଇଁ ନେଗେଟିଭ୍ ଚିନ୍ତା ଆଜି କରିବା ଉଚିତ ନୁହେଁ। କିଛି ନେଗେଟିଭ୍ ସହିତ କିଛି ପଜିଟିଭ୍ ଚିନ୍ତାଧାରାକୁ ନିଅନ୍ତୁ, ଯାହାଫଳରେ ଆପଣ ପାଇଁ ଲାଭ ହେବ ଏବଂ ସଫଳଦାୟକ ମଧ୍ୟ ଦେଖାଦେବ। ଆପଣଙ୍କର ନଲେଜ, ଆପଣଙ୍କର ଅନୁଭୂତି, ଆପଣଙ୍କର ଅନୁଭବ, ଆପଣଙ୍କର ଜ୍ଞାନ ଯଥେଷ୍ଟ ଆଜି ସମ୍ମାନ ପ୍ରଦାନ କରିବ ଏବଂ ସଫଳତା ମଧ୍ୟ ମିଳିବ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ମିତ୍ରଙ୍କ ସହିତ ବେଶ ଆନନ୍ଦ ହିଁ ଆନନ୍ଦ ଆଜି ଦେଖାଦେବ। କିନ୍ତୁ ଅର୍ଥ ମଧ୍ୟ ଖର୍ଚ୍ଚ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମନକୁ ସଦାସର୍ବଦା ଉଦାସ ଠାରୁ ଦୂରେଇ ରଖନ୍ତୁ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲି ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁନି ଏବଂ ସାମୂହିକ ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ବୃଦ୍ଧି ରଖନ୍ତୁ। ଖର୍ଚ୍ଚ ବଢ଼ୁଛି ଏବଂ ବଢ଼ିବ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା। କୌଣସି କାର୍ଯ୍ୟ କରୁଛନ୍ତି, ତତ୍ପର ସହିତ ନିଜ କାର୍ଯ୍ୟକୁ ନିଜେ କରନ୍ତୁ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ କୌଣସି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। ଆଜିର lucky numbers: lucky number 4, lucky colours grey and silver, lucky direction south west। ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। କିଛି ଭୂସମ୍ପତ୍ତି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ଲାଭବାନ ହେବେ। ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଯଥେଷ୍ଟ ସଫଳତା ମିଳିବ। ଏତ ସହିତ କିଛି ଗୃହ କାର୍ଯ୍ୟ କରୁଛନ୍ତି ଏବଂ କିଛି ଜିନିଷ କ୍ରୟ କରୁଛନ୍ତି ବା କିଛି ଘରକୁ ସଜେଇବା ପାଇଁ କୌଣସି ଜିନିଷ ଆଜି ନିଶ୍ଚିତ ରୂପରେ କ୍ରୟ କରିବେ, ସେଥିରେ ମଧ୍ୟ ଲାଭବାନ ହେବେ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ। ଶନିଦେବଙ୍କ ନାମରେ ଟିକେ ଚିନି ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ ରହିବେ। କିନ୍ତୁ ଇଗୋକୁ ତ୍ୟାଗ କରନ୍ତୁ, ସେଥିରେ ଲାଭ ମିଳିବ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଭାଗଦୌଡ଼ ବହୁତ ଦେଖାଦେବ। ଆପଣାର ଲୋକଙ୍କ ସହିତ ସମ୍ପର୍କତା ବୃଦ୍ଧି ପାଇବ। ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆଜିର lucky numbers: lucky number 3, lucky colours yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ ତ ପଡ଼ିବ ହିଁ ପଡ଼ିବ ନିଶ୍ଚିତ ରୂପରେ। ପ୍ରେମ ସମ୍ବନ୍ଧରେ ମଧ୍ୟ ବାଧା ଆସିପାରେ। ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, କୌଣସି କାର୍ଯ୍ୟ କରୁଛନ୍ତି, ଶ୍ରଦ୍ଧା ଆଦରତା ରଖନ୍ତୁ। ଏକ ଅନ୍ୟ ଜଣ ଭିତରେ ବିଶ୍ୱାସତାକୁ ଜାଗ୍ରତ କରାନ୍ତୁ। ପଜିଟିଭ ଥଟ୍ ନେଇ ଚାଲନ୍ତୁ, ନିଶ୍ଚିତ ରୂପରେ ଈଶ୍ୱରଙ୍କ କୃପା ପଡ଼ିବ। ଆଜି ଦିବସଟି ବହୁତ ଭଲରେ କଟିବ। ଆଜିର lucky numbers: 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଯଦି ହେଉଛି, ନିଶ୍ଚିତ ରୂପରେ ଯଥାର୍ଥ ଖର୍ଚ୍ଚ ହେବ। ଧର୍ମ କାର୍ଯ୍ୟରେ ଖର୍ଚ୍ଚ ହେବ, ମେଡ଼ିକାଲରେ ଯଥାର୍ଥ ଖର୍ଚ୍ଚ ହେବ। କିନ୍ତୁ ଶତ୍ରୁ ଆପଣଙ୍କ ସହିତ ମିତ୍ରତା ଆଚରଣ କରିବେ। ମିଠା ଶତ୍ରୁ ମଧ୍ୟ ଦେଖା ଦେଇପାରନ୍ତି। ବିଶେଷ କରି ଆଜି କର୍ଜ କରୁଛନ୍ତି, ଟିକେ ସାବଧାନ ସହିତ କରିବେ। କାହା ପାଇଁ କରନ୍ତୁନି। ଯଦି ନିଜ ପାଇଁ କରୁଛନ୍ତି, ଭାବିଚିନ୍ତି କରନ୍ତୁ। କାହା ପାଇଁ ବିଲକୁଲ କରିବା ଉଚିତ ନୁହେଁ, ସେଥିରେ ଧୋକା କଷ୍ଟ ସାଧ୍ୟ ଦେଖା ଦେଇପାରେ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି।
କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ଭଲରେ କଟିବ। ବେପାର ବାଣିଜ୍ୟ ଯଦି ଅଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ଉନ୍ନତି ଗ୍ରୋଥ ମଧ୍ୟ ଦେଖାଦେବ। କିଛି ଅର୍ଥ ମଧ୍ୟ ହାତକୁ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ସହଯୋଗତା ମିଳିବ, ଆଦରତା ବୃଦ୍ଧି ପାଇବ ଏବଂ ବହୁତ ଦିନ ଧରି କୌଣସି ବ୍ୟକ୍ତି ଆପଣଙ୍କଠାରୁ ଦୂରେଇ ଯାଇଥିଲେ ନିଶ୍ଚିତ ରୂପରେ ଆପଣଙ୍କ ସହିତ ଆଜି ଭେଟ ହେବ, ଅନ୍ୟଥା ଫୋନ୍ ଆସିବ। ନିଶ୍ଚିତ ଆପଣଙ୍କୁ ସବୁ ଆନନ୍ଦ ମିଳିବ। ସନ୍ତାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ଟିକେ ବାଧା ଆସିପାରେ। ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଚୋରି ହେଇପାରେ ବା କୌଣସି କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତିଙ୍କର ନଜର ନ ଲାଗିବା ଭଳି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯେମିତି ନଜର ନ ଲାଗୁ। ଆଜିର lucky numbers: lucky number 2, lucky colours white, lucky direction north west. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲିଟିଏ ଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେଉଛି ଏବଂ ପିତାଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବନ୍ଧୁବାନ୍ଧବ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜି କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଗୃହ ସଜେଇବା ପାଇଁ ବା ଗୃହ କାର୍ଯ୍ୟ କରିବା ପାଇଁ ବା ଗୃହ ନିର୍ମାଣ ପାଇଁ ଆଜି ବିଶେଷ କ୍ରୟ କରନ୍ତୁନି। ସେଥିରେ ଆପଣଙ୍କୁ କଷ୍ଟ ଏବଂ ପୀଡ଼ା ଦେଖା ଦେଇପାରେ। ଭବିଷ୍ୟତରେ ରୁକାବଟ ଦେଖା ଦେଇପାରେ, ଧୋକା ଲାଗିପାରେ, ସାବଧାନ। ଆଜିର lucky number 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।